ବର୍ତ୍ତମାନ ସମୟ ଏକ ଡୁଏଟ୍ ପରଫର୍ମାନ୍ସର। ନେଇକି ଆସୁଛନ୍ତି ଆମ ସେମିଫାଇନାଲର ମଞ୍ଚରେ ଅନ୍ୱିକ ଆଣ୍ଡ ଦିବ୍ୟେନ୍ଦୁ।
କାଳିଆରେ ତୁ ମୋର ମନୁଆ ଚାନ୍ଦ, ଜୀବନ ସଙ୍ଗୀତର ଅନ୍ତିମ ପଦ। ତୁ ମୋର ଶୁଭ, ତୁ ମୋର ଲାଭ, କହିଦେ କେବେ ମୋର ହବ ବାହୁଡ଼ା। ମୋ ସୁନାଟା ପରା, ମୋ ଧନଟା ପରା, ମୋ ସୁନାଟା ପରା, ମୋ ଧନଟା ପରା। କାଳିଆରେ ତୁ ମୋର ମନୁଆ ଚାନ୍ଦ, ଜୀବନ ସଙ୍ଗୀତର ଅନ୍ତିମ ପଦ। ତୁ ମୋର ଶୁଭ, ତୁ ମୋର ଲାଭ, କହିଦେ କେବେ ମୋର ହବ ବାହୁଡ଼ା। ମୋ ସୁନାଟା ପରା, ମୋ ଧନଟା ପରା, ମୋ ସୁନାଟା ପରା, ମୋ ଧନଟା ପରା। ଶାଳ କାଠ ପଲଙ୍କରେ ନିଦ ହଉନାହିଁ ରେ, ପାଞ୍ଚ ତୁଣା ଛଅ ଭଜା ଭଲ ଲାଗୁନାହିଁ ରେ। ଓ ଶାଳ କାଠ ପଲଙ୍କରେ ନିଦ ହଉନାହିଁ ରେ, ପାଞ୍ଚ ତୁଣା ଛଅ ଭଜା ଭଲ ଲାଗୁନାହିଁ ରେ। କାଳିଆରେ ତୁ ମୋର ଦୁବ କଳସ, ତୁ ମୋର ମିଠା ଶୀତ ପୌଷ ମାସ। ତୁ ମୋର ଭୋଗ, ତୁ ମୋର ଭାଗ୍ୟ, କହିଦେ କେବେ ଜୁଇ ହବ ସଜଡ଼ା। ମୋ ସୁନାଟା ପରା, ମୋ ଧନଟା ପରା, ମୋ ସୁନାଟା ପରା, ମୋ ଧନଟା ପରା। କାନ୍ଧ ଦେଇ ନବା ପାଇଁ କହୁନାହିଁ ତତେ ରେ, ଦୁଇ ପୁଅ ଚାରି କାନ୍ଧେ ନେଇଯିବେ ମତେ ରେ। ଓ କାନ୍ଧ ଦେଇ ନବା ପାଇଁ କହୁନାହିଁ ତତେ ରେ, ଦୁଇ ପୁଅ ଚାରି କାନ୍ଧେ ନେଇଯିବେ ମତେ ରେ। କାଳିଆରେ ତୁ ମୋର ସ୍ୱର୍ଗ ଶଗଡ଼ି, ବାଉଳାରେ ତୁ ମୋର ପୁଣ୍ୟ ପଗଡ଼ି। ଯାହା ଇଚ୍ଛା ଥିଲା ସବୁ ମିଳିଗଲା, କହିଦେ କେବେ ମୋର ଖଇ ଫପଡ଼ା। ମୋ ସୁନାଟା ପରା, ମୋ ଧନଟା ପରା, ମୋ ସୁନାଟା ପରା, ମୋ ଧନଟା ପରା। କାଳିଆରେ ତୁ ମୋର ମନୁଆ ଚାନ୍ଦ, ଜୀବନ ସଙ୍ଗୀତର ଅନ୍ତିମ ପଦ। ତୁ ମୋର ଶୁଭ, ତୁ ମୋର ଲାଭ, କହିଦେ କେବେ ମୋର ହବ ବାହୁଡ଼ା। ମୋ ସୁନାଟା ପରା, ମୋ ଧନଟା ପରା, ମୋ ସୁନାଟା ପରା, ମୋ ଧନଟା ପରା, ମୋ ସୁନାଟା ପରା, ମୋ ଧନଟା ପରା।
ତମ ଦୁଇ ଜଣଙ୍କର ଏଇ ଡୁଏଟ୍ ପରଫର୍ମାନ୍ସଟି କେତେ ମାତ୍ରାରେ ପ୍ରଭାବିତ କରିଛି ଆମ ଜଜେସ୍ ମାନଙ୍କୁ ଜାଣିବା। ବିଷ୍ଣୁ ସାର୍।
ମୁଁ ଚାହୁଁଛି ଆମେ ତିନି ଜଣ ପଦଟି ତାଙ୍କ ପାଇଁ ଡେଡିକେଟ୍ କରିବା।
ହଁ।
ମୋ ସୁନାଟା ପରା, ମୋ ଧନଟା ପରା, ମୋ ସୁନାଟା ପରା, ମୋ ଧନଟା ପରା।
Thank you, sir. Thank you. ମୋ ଧନଟା।
ମୋ ସୁନାଟା ପରା, ମୋ ଧନଟା ପରା। ସୁନା ଧନ ଦି ଜଣ ଆସିଲ, ଟିକେ ଗେଲ କରିଦିଏ। ଆସ ଆସ।
ଯାଅ ଦୌଡ଼ିକି।
ହଉ, ବାଇପାସ୍ ଗେଲ ନେଇକି ଯାଅ, ବାଇପାସ୍ ବାଟେ ଗେଲ ନେଇକି ଯାଅ। ରୁହ, ବାଇପାସ୍ ବାଟେ ଗେଲ ନେଇକି ଯାଅ।
ପଦ ତୁ ମୋର ଶୁଭ, ତୁ ମୋର ଲାଭ, କହିଦେ କେବେ ମୋର ହବ ବାହୁଡ଼ା।
ଅନ୍ବିକ ଜାନା এখানে আসবো।
ସୁନାଟା ପରା ମୋ ଧନଟା ପରା।
ମୁଁ କିନ୍ତୁ କାହାକି ଗେଲା କରିବିନି, କାରଣ ଲିପଷ୍ଟିକ୍ ଲାଗିଯିବ।
ଏଇଟା ଧନଟା ପରା। ହଉ।
ଏଇପଟେ ସାମ୍ନାକୁ ଆସ।
ଏ ଆଗକୁ ଯା। ଏଇଟା ସୁନାଟା, ଏଇଟା ଧନଟା।
ମୋ ସୁନାଟା ପରା, ମୋ ଧନଟା ପରା, ମୋ ସୁନାଟା ପରା, ମୋ ଧନଟା ପରା, ମୋ ସୁନାଟା ପରା।
ଏତେ ଗେଲ ବୋଧେ କାହାକୁ ଆମ ମଞ୍ଚରେ ମିଳିନଥିବ। ସବୁ ଜଜେସ୍ ପୁଣି ପ୍ରଜ୍ଞା ବାଇପାସ୍ ଦେଇକି ସେଠୁ ବି ତମକୁ ଅଧା ଗେଲ ଦେଇ ଦେଇକି ପଠେଇଲେ ସିଆଡ଼େ। ତେବେ ଜଜେସ୍ ଏତେ ଭଲ ପାଇବା ଦେଇ ସାରିଲେଣି, ଆଉ କ'ଣ କହିବେ ଆପଣ ହିଁ କୁହନ୍ତୁ।
ମୁଁ ଏହା କହିବି, ସୁନ୍ଦର, ଅତି ସୁନ୍ଦର ଦି ଜଣ ଗାଇଲେ।
କାଠ ପଲଙ୍କରେ ନିଦ ନାହିଁ ରେ, ପାଞ୍ଚ ତୁଣା ଛଅ ଭଜା ଭଲ ଲାଗୁ ନାହିଁ ରେ।
ଆଉ ଦୁଇ ଜଣଙ୍କର ଯେଉଁ ସିଙ୍କ୍ରୋନାଇଜେସନଟା ବହୁତ ବଢ଼ିଆ ଥିଲା।
ଶାଳ କାଠ ପଲଙ୍କରେ ନିଦ ନାହିଁ ରେ, ପାଞ୍ଚ ତୁଣା ଛଅ ଭଜା ଭଲ ଲାଗୁ ନାହିଁ ରେ।
ଦୁଇ ଜଣଙ୍କ ପରସ୍ପର ଯେଉଁ ସାର୍ଙ୍କ ଭାଷାରେ ଅନାଅନି ଚମତ୍କାର, ଦୁଇ ଦୁଇ ଜଣ, ଇଏ ତାକୁ ଅନଉଥାଏ, ସିଏ ତାକୁ ଅନଉଥାଏ, ଆ ପରେ କିଏ ଗାଇବ, ତାପରେ କିଏ ଗାଇବ। ଏତେ ସୁନ୍ଦର ଦୁଇ ଜଣ ଗାଇଲ, ଆଉ ପରସ୍ପର ଭିତରେ ସମନ୍ୱୟ ଏତେ ସୁନ୍ଦର ଥିଲା। ଆମ ଭକ୍ତି କଣ୍ଠ ମଞ୍ଚର ଡୁଏଟ୍ ପରଫର୍ମାନ୍ସର ଏଇଟା best performance.
Thank you, sir.
Manasi madam.
ସୁନା ଧନ ମିଶିକି ଏମିତି ଏଇଠି ଭାବ ଆଉ ଭକ୍ତିରେ ପ୍ରୀତି ଲଗେଇଦେଲେ, ଆମେମାନେ ଆଉ ଭୁଲି ପାରୁନୁ। ମାନେ ଇଏ ଅନ୍ବିକ ଯଦି ଗାଇଦେଲେ, କୁନି ମୂଷା, ଦିବ୍ୟେନ୍ଦୁ ମୂଷା ଛୁଆ, ହଁ, ସିଏ ବି କହିଲେ, ଆଚ୍ଛା ତମେ ଏଇ ପଦରେ ଏମିତି ଗାଇଦେଲ, ୟା ପରେ ଦେଖ ମୁଁ କେମିତି ଗାଉଛି।
ମୂଷା ଛୁଆ।
ସିଏ ବି ଛାଡୁନି। କେହି କାହାକୁ, ଦି ଜଣ ଯାକ କେହି କାହାକୁ ମାନେ କମ୍ ନୁହନ୍ତି।
ମାନେ ପୁରା ଛଟକି ମୂଷା।
ହଁ, ଇଏ ବଡ଼େ ମିଆଁ ଛୋଟେ ମିଆଁ, ଦେଖିଲୁ ଏ କେମିତି ଛିଡ଼ା ହେଇଛନ୍ତି ଦେଖ। ଇଏ ଆମ ଭକ୍ତିକଣ୍ଠ ମଞ୍ଚରେ ମାନେ ଜଗା ବଳିଆ ଦି ଜଣ ଯାକ। ତେଣୁ ବଢିଆ ଗାଇଲ, ବହୁତ ବଢିଆ। ଆଉ ମୁଁ ଆଜି ଏଇଆ କହିବି, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ଆଉ ମାଡ଼ି ଚାଲ।
Thank you sir, thank you.
Prashant sir.
ଆଜି ଦି ଜଣ ଲାଗୁଛନ୍ତି କ'ଣ କହିଲ, ଲବକୁଶ ଦୁହେଁ ଯାଆଁଳା ଭାଇ। କିଣି ନେଲ ମନ, କିଣି ନେଲ ମନ ଓଡ଼ିଶାବାସୀଙ୍କ ଭକ୍ତି କଣ୍ଠରେ ଭଜନ ଗାଇ।
ବାহ।
Thank you sir, thank you sir.
ଆଜି ଦିଟା ପୁରା ସତରେ ଲବକୁଶ ଭଳିଆ, ଯେମିତି ରାମଙ୍କ ଦରବାରରେ ରାମଚରିତ ଯେମିତି ଗାଉଥିଲେ ଦି ଜଣ, ତମେ ଆମକୁ ସେମିତିଆ ଲାଗିଲ ଭକ୍ତମାନଙ୍କୁ।
ମାନେ ଦି ଜଣ ଖାଲି ଧୋତି ପିନ୍ଧିଥାନ୍ତେ ଆଉ ଗୋଟେ କାନ୍ଧରେ ଗୋଟେ ସର, ମାନେ ଯୋଉ ହଁ ସେଇ ତୀର ସର ଖାଲି କାନ୍ଧରେ ପଡିଥାନ୍ତା ଆଉ।
ଟିକେ ଅଭାବ ଥିଲା, କିନ୍ତୁ ବୁଝେଇଦେଲ ବଢିଆ କରି ଦି ଜଣ, ଦି ଜଣଙ୍କର ଯୋଉ ଅନାଅନି ଚମତ୍କାର କି ଭାବନା ତୋର ତାର, ମାନେ ଦି ଜଣଙ୍କର ମେଳକଟା ଭାରି ଜମକ ଥିଲା।
ମୋ ସୁନାଟା ପରା, ମୋ ଧନଟା ପରା, ମୋ ସୁନାଟା ପରା।
ଦି ଜଣ ଭାରି ସୁନ୍ଦର ଭାବରେ ଗାଇଲ।
Thank you sir.
Pragya.
ତମେ ସମସ୍ତଙ୍କ ମନ ତ ଜିଣି ନେଲ, ଗେଲ ତ ଆମ ସମସ୍ତଙ୍କ ପାଖରୁ ନେଇଗଲ, କିନ୍ତୁ ବର୍ତ୍ତମାନ ମୁଁ ଗୋଟେ ଜିନିଷ କହିବି, ଅନ୍ମିକ ଆଉ ଦିବ୍ୟେନ୍ଦୁ, ତମ ଦି ଜଣଙ୍କର ଏଇ ଯେଉଁ ନାଁ, ତମେ କ'ଣ ଭାବୁଛ ତମେ ଆଉ ଖାଲି ପରିଚୟ ହେଇକି ଅଛ କି? ତମେ ଦି ଜଣ ଗୋଟେ ଗୋଟେ ଓଡ଼ିଆ ମିଷ୍ଟାନ୍ନର ନାଁ ହେଇଗଲ। ଆଜିଠୁ ଯେମିତି ଛେନାପୋଡ଼, ରସଗୋଲା, ସେମିତି ଲୋକ ପଚାରିବେ ଆପଣଙ୍କ ପାଖରେ କେବେ ଅନ୍ମିକର ଗୀତ ଅଛି କି, ଆପଣଙ୍କ ପାଖରେ ଦିବ୍ୟେନ୍ଦୁର ଏତେ ମିଠା ମିଠା ଏତେ ସୁନ୍ଦର ଗୀତ ତମେମାନେ ଗାଉଛ କି ଯାହାର ବି ତମେ ଚାହିଁବ ମନ୍ତ୍ରମୁଗ୍ଧ କରିପାରିବ ମନକୁ, right?
Thank you ma'am.
All the very best.
ତେବେ ଛେନାପୋଡ଼ ଆଉ ରସଗୋଲା ଯାଇକି ନିଜ ସ୍ଥାନ ଗ୍ରହଣ କର, ଠିକ ଅଛି?
ମୋ ସୁନାଟା ପରା, ମୋ ଧନଟା ପରା।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆଜିର ଅଧ୍ୟାୟ। ଦେଖୁଛନ୍ତି ତ ଆମ କୁନି କୁନି ପ୍ରତିଯୋଗୀମାନେ କିଏ ଚୌକା ପରେ ଛକା ମାରି ଚାଲିଛନ୍ତି ତ ଆଉ କିଏ କିଏ ଆମ ବିଚାରକମାନଙ୍କର ମନ କିଣି ଚାଲିଛନ୍ତି। ହଁ ଆଜ୍ଞା, ଏଇ ମଞ୍ଚରେ ଆସର ଜମିଛି ସୋଲୋ ଆଉ ଡୁଏଟ୍ ପରଫର୍ମାନ୍ସର। ତେବେ ଏଇ ଯାତ୍ରା ଆଗକୁ ମଧ୍ୟ ଜାରି ରହିବ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ସାରିବାକୁ ପଡ଼ିବ। ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଭେଟିବା ଏଇ ପ୍ରତିଯୋଗୀମାନଙ୍କୁ ପୁଣି ଥରେ। ସେତେବେଳେ ଯାଏ ଆମକୁ ଏମିତି ଭଲ ପାଉଥାନ୍ତୁ ଏବଂ ଦେଖୁଥାନ୍ତୁ ଆପଣଙ୍କର ଅତି ପ୍ରିୟର କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ଭକ୍ତିକଣ୍ଠ ଜୁନିୟର। Cosmetic partner Dazzler Eterna, radio partner 91.9 Siddharth FM। ଖୁବ୍ ଜମିଲା। ମତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର।
ସୁରରେ।
ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।